ଡାକ୍ତର ଦିଲ୍ଲୀପ କୁମାର ପଣ୍ଡା, ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଆଉ ବରଗଡ଼ରେ ଆମେ ରହୁଛୁ। ଆମର ତ ଇଏ ପଶ୍ଚିମ ଓଡ଼ିଶାର ନୂଆଖାଇଟା ସବୁଠୁ ବଡ଼ ପରବ ଏ। ଆମର ବିଶେଷ କରି ଯେତେବେଳେ ନୂଆ ଆମର ଧାନଟା ହେସି, ସେଇଟା ତାମାନେ ସମଲେଇ ମାଆଙ୍କୁ ଅର୍ପଣ କରବାର୍ ଲାଗି ଆମର ଏ ତିହାରଟା ପାଳନ କରାଯାଉଛେ। ଆଉ ଇ ଅବସରରେ ସବୁ ଯେନ୍ତା ଆମର ଭାଇ ବନ୍ଧୁ କୁଟୁମ୍ବମାନେ ଗୋଟେ ଜାଗାରେ ଦିନେ ରହିବେ, ସେଥିର୍ଲାଗି ପରମ୍ପରା ସୃଷ୍ଟି କରାହେଇଛେ। ଆଉ ମାର୍କେଟକେ ଆମେ ଆସିଛୁଁ, ଯେନ୍ଟାକି ପନିପରିବା ଆଉ ମେନ୍ କରି ଆମର ନୂଆ ଧାନ ନେଉଛୁଁ, ଆଉ ଯେନ୍ କୁରେପତର ନିଆ ହଉଛେ, ଆଉ ସାରୁଟା ବି ଯେନ୍ତା ଇ ନୂଆଖାଇ ହେଲେ ହିଁ ତାମାନେ ନୂଆ ସାରୁ ଆମେ କିଣା ହଉଛେ। ଆଉ ପନିପରିବା ନିହାତି ଦରକାର, କାରଣ ଘରକେ ସବେ କୁଟୁମ୍ବ ବାଟୁମ୍ ସମସ୍ତେ ଆସିବେ। ବାହାରେ ବି ଯେନ୍ମାନେ ରହୁଛନ୍, ସମସ୍ତେ ଇ ଗୁଟେ ଦିନକେ ନିଶ୍ଚୟ ଟାକିକି ଥିସନ୍। ଆଉ ଇ ଅବସରରେ ସମସ୍ତେ ଗୁଟେ ଜାଗାରେ ଭେଟ ଘାଟ ହେସୁଁ। ଆଉ ମା ସମଲେଇଙ୍କୁ ସମସ୍ତେ ମୁଡ଼ିଆ ମାରିକିରି ଇ ପରବଟା ଆମର ମାନେ ଆରମ୍ଭ କରାହେସି। ଆଉ ତାଙ୍କୁ ଆମେ ଅର୍ପଣ କଲା ପରେ ନୂଆ ଚାଉଳଟା ଆମେ ସମସ୍ତେ ଖାଏସୁଁ। ଆଉ ସମସ୍ତଙ୍କୁ ଜୁହାର ଭାଟ ଘାଟ ହେସନ୍। ଆଉ ସମସ୍ତଙ୍କ ଭିତରେ ଗୋଟେ ଭଲ ଭାଇଚାରାର ପରମ୍ପରାଟା ବି ସୃଷ୍ଟି ହେସି। ଆଜି ବଜାରକେ ତ ମାନେ ବହୁତ ଭିଡ଼ ଅଛେ। ମାନେ ଗାଡ଼ି ମଟର ଯେନ୍ଟା ଆଗ ଭିତରକେ ବି ଆନିକି ଆସି ହଉଥିଲା, ଆଜିରକା ବାହାରେ ରଖବାର୍ ଲାଗି ପଡ଼ଲା, ଆଉ ଚାଲି ଚାଲିକିରି ଭିତରକେ ଆସିଲୁ। ଆଉ ପନିପରିବା ଅନ୍ୟ ଦିନର ଅପେକ୍ଷା ଆଜିର ବି ଟିକେ ରେଟ୍ ଟିକେ ଅଧିକା ଅଛେ। ହେଲେ ବି ସବୁ ଜିନିଷ କିଣବାକେ ଲାଗି ପଡ଼ୁଛେ ଆଉ କିଣିକି ନେଉଛୁଁ। ଆଉ ନୂଆଖାଇରେ ଆମର ଯେନ୍ତା ସବୁ ମାନେ ଭଗବାନଙ୍କୁ ଯଦି ଆମେ ମା ସମଲେଇଙ୍କୁ ଅର୍ପଣ କରୁଛୁଁ ବୋଲେ, ସେ ଜିନିଷଟା ନିଜର ମନ ଭିତରେ ଗୋଟେ ରହେସି, ଗୋଟେ କୃତଜ୍ଞତାର ଭାବଟା ରହେସି। ଆଉ ସେ ଭାବଟା ଆମର ଯେନ୍ ସମାଜରେ ହେଲା, ସମସ୍ତଙ୍କର ପ୍ରତି ଯେନ୍ମାନେ ବି ଆମର ଲାଗି କିଛି ଉପକାର କରୁଛନ୍, ତାକୁ କୃତଜ୍ଞତା କରବାର ଗୋଟେ ମନ ଭିତରେ ଗୋଟେ ଭାବନାରେ ଆସି। ଆଉ ଇ ଟାଇମ୍ ସମୟାନ ସଭେ ଯେନ୍ ମିଲିମିଶିକିରି ଗୋଟେ ଜାଗାରେ ଖାନା ପିନାଟା ହେସି, ତାର୍ ବାଦ ନିଜର ଲୋକମାନଙ୍କର ମନ ଭିତରେ ଗୋଟେ ଉତ୍ସାହ ହେସି, ଆର୍ ଗୋଟେ ନିଜର ଭିତରେ ଯେନ୍ ମତାନ୍ତର ହେସି, ହେଟା ଦୂର କରବାର୍ ଲାଗି ଗୋଟେ ସୁଯୋଗ ସୃଷ୍ଟି ହେସି।
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ପଣ୍ଡା। ମୁଁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଆଉ ବରଗଡ଼ରେ ଆମର ଘର। ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ତିହାର ହେଉଛି ଆମ ନୂଆଖାଇ। ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ଆଉ ପ୍ରଥମ କଥା ହେଲା, ଆମେ ଏଇଟା ମା ସମଲେଇଙ୍କୁ କୃତଜ୍ଞତା ଜ୍ଞାପନ କରିବା ଲାଗି ଚାଷୀ ଯାହା ଯାହା ନୂଆ ନୂଆ ସବୁ ଆଦାୟ କରିଥିସି, ଧାନ, ଚୁଡ଼ା, କୁରେଇ ପତ୍ର ଆଉ ନୂଆ କୁଲା, ନୂଆ ଝାଡ଼ୁ, ନୂଆ ସାରୁ, ନୂଆ ଜହ୍ନି, ଝୁଲେର, ଏସବୁ ନୂଆ ନୂଆ କରି ପ୍ରଥମେ ଚାଷୀ ଯେନ୍ଟା ଉତ୍ପାଦନ କରିଥିସି, ସେଟା ମା ସମଲେଇଙ୍କୁ ସମର୍ପଣ ନ କଲା ତକ ସେ ନାଇଁ ଖାନ୍। ସେଥିଲାଗି ଆମର ଏ ପଶ୍ଚିମ ଓଡ଼ିଶାରେ ଏଇ ଦିନ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଏଇ ନୂଆଖାଇ ପର୍ବ ପାଳିତ ହୁଏ। ଆମର ପଶ୍ଚିମ ଓଡ଼ିଶା ହେଉଛି ଓଡ଼ିଶାର ଭାତ ହାଣ୍ଡି। ଆମର ସବୁ ପ୍ରକାର ଏଠି ମାନେ ବିଭିନ୍ନ ପ୍ରକାର ସୁନ୍ଦର ସବୁଜ ପନିପରିବା ଉତ୍ପାଦନ କରାଯାଏ ଏବଂ ସୁଲଭ ଦରରେ ମିଳେ। କିନ୍ତୁ ଆଜି ଆସି ନୂଆଖାଇ ପାଳନ କରିବା ପାଇଁ ଆମେ ଯେଉଁ ପନିପରିବା କିଣିବା ଲାଗି ଆଇଛୁ, ଦେଖିଲୁ ଯେ ଏଇଟା ବହୁତ ବହୁତ ଦର ହେଇଯାଇଛି। କିନ୍ତୁ ଯେତେ ଦର ହେଲେ ବି ଆଜି ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଗ୍, ସମସ୍ତେ ଆଜି ବଜାର କରିବା ଲାଗି ବରଗଡ଼ ମାର୍କେଟ ବହୁତ ଭିଡ଼ ହେଇଛେ। ଯେତେ ମହଙ୍ଗା ହେଲେ ବି ଭାଇ ଦେଇ ଯିଏ ଯେନେ ଯେତେ ଦୂରରେ ଥିଲେ ମଧ୍ୟ ସଭେ ଆସନ୍, ଏକାଠି ମିଳିମିଶିକିରି ନୂଆ ଖାଏସନ୍ ଏବଂ ସମସ୍ତଙ୍କୁ ଜୁହାର ଭେଟ ହେସନ୍, ଆଶୀର୍ବାଦ ବି ନେସନ୍। ତେଣୁ ଏଇ ପର୍ବଟି ପାଳନ କରିବା ଲାଗି ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନାର ସହିତ ସମସ୍ତେ ପାଳନ କରିବା ଲାଗି ପ୍ରସ୍ତୁତ ହେଉଛନ୍। ଆଜି କାଲି ରାତି ପାଇଲେ ନୂଆଖାଇ ପର୍ବ ପାଳନ ହେବା। ମା ସମଲେଇ ସମସ୍ତଙ୍କୁ, ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ଅଭୟ ପ୍ରଦାନ କରନ୍ତୁ। ସମସ୍ତଙ୍କର ଜୀବନ ସୁଖମୟ ଏବଂ ଆମର ଏଇ ବରଗଡ଼ରେ ବରଗଡ଼ବାସୀଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ। ସମସ୍ତଙ୍କର ଚଲାପଥରେ ମା ସମଲେଇ ପୁଷ୍ପବୃଷ୍ଟି କରନ୍ତୁ।
କବିତା ପେରା। ଆମେ କୁବଡ଼ାଗାନୁ ଆସିଛୁଁ। ଆମେ ବରଗଡ଼କେ ଆସିକରି ଏଇଟା ନୂଆ ପର୍ବ ନୂଆଖାଇ ତିହାରେ ଆମେ ତାକର୍ ଲାଗି ଆସିଛୁ କି ଯେ ଆମର ସରକାର ନୂଆ ଧାନ, ନୂଆ ଚୂଡ଼ା, ରାକ୍ଷୀ, ଏଇଟା ଗୋରେ ପତର, ମହୁଲ ପତର, ଦାରୁ ଆମେ ଆଣିଛୁଁ, ପଦମ ଫୁଲ, ତାର୍ ସାଙ୍ଗେ ପଦମ ଫୁଲ, ଏଇଟା ଗଞ୍ଜା ଫୁଲ, ଆଉ ମନ୍ଦାର ଫୁଲ ଇ ତିହାର ମାନି ପାରବା ଲାଗି ସବୁ ଜିନିଷ ଆମେ ଯୋଗାବା ଲାଗି ସେମାନେ ପାଇପାରି କରି ଔଷଧ ଇ ତିହାରକେ ମାନି ପାରବେ। ଆମର୍ ଲାଗି ବୋଲି ତାକର୍ ଲାଗି ଆମେ ଦୁଇ ପଇସା କିଛି ପାଇପାରୁଛୁ, ରୋଜଗାର କରିପାରୁଛୁଁ। ତାଇଁ ଲାଗି ଆମେ ସବୁ ଜିନିଷ୍କେ ଯୋଗେଇ କରି ଆନି ପାରୁଛୁଁ ଇନକେ। ତାକର୍ ଲାଗି ଆମେ ଦୁଇ ପଇସା ଯେ ପାଇକରି ଆମେ ଔଷଧ ହେଇକରି ସବୁ ମାନବେ ବୋଲିକରି ଇ ଜିନିଷ୍କେ କରୁଛୁଁ। ପ୍ରତିବର୍ଷ କରସୁଁ ଆର୍ ପ୍ରତିବର୍ଷ ସମକୁ ପାଇଁ ଯୋଗାସୁଁ। ନୂଆଁଖାଇ ତ ପର୍ବରୁ ନୂଆ ଖୁସିର ମାନବେ ବୋଲିକରି ଆମେ ଭାବୁଛୁଁ।